Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ସେମାନଙ୍କ ଯୋଗ ବିୟୋଗ ଇତ୍ୟାଦି ଆମେ ପଢ଼ିଥିଲେ। ଆଜି ଆଉ ଥରେ ସେସବୁକୁ ଆଲୋଚନା କରିବା। ପ୍ରଥମେ ପଢ଼ିବା ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ପ୍ରଥମେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ ବା ଗଣନ ସଂଖ୍ୟା ତାକୁ ମଧ୍ୟ କହିବା। 1 2 3 4 5 ଚାଲିବ ଏମିତି ଅସଂଖ୍ୟ। ଏଗୁଡ଼ିକ ଆମେ ସ୍ୱାଭାବିକ ସଂଖ୍ୟା କହୁଛେ। 1 2 3 4 5 ବା ଗଣନ ସଂଖ୍ୟା ମଧ୍ୟ କହିପାରିବା। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଥା ଆସିଲା, ଏଥିରେ ଖାଲି 0ଟା ଆଡ଼୍ ହେଇଗଲା, 0 1 2 3 ଇତ୍ୟାଦି। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ଖାଲି 1 2 3 4 ରହିବ। ଯେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିବ ଯେତେବେଳେ 0 1 2 3 ରହିବ। ଯେତେବେଳେ ପୂର୍ଣ୍ଣ ସଂଖ୍ୟା କଥାରେ ଆସିବ 0 1 2 3 ଚାଲିବ, ପୁଣି -1 -2 -3 ଏପଟେ ମଧ୍ୟ ଚାଲିବ। ଅର୍ଥାତ୍ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଆଉ 0, ଏ ଟୋଟାଲଟାକୁ ନେଇକି ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ଆଗରୁ ଜାଣିଛେ ଏବଂ ଯୋଗ ବିୟୋଗ ସେମାନଙ୍କର ମଧ୍ୟ ଜାଣିଛେ। ଆଜି ଆଉ ଟିକେ ଅଧିକା ପଢ଼ିବା ସପ୍ତମ ଶ୍ରେଣୀରେ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଠିକ ଅଛି। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା, ସଂଖ୍ୟା ରେଖା ଚିନ୍ତା କର। ଗୋଟେ ସଂଖ୍ୟା ରେଖା ଟିକେ ମୁଁ କରୁଛି। 0 ସମାନ ଦୂରତାରେ ନେବା, 1 2 3 4 5 6, 1 2 3 4 5 6। ବାମ ପଟେ ମଧ୍ୟ -1 -2 -3 -4 -5 -6। ଇଏ ହେଉଛି ସଂଖ୍ୟା ରେଖା ପୂର୍ଣ୍ଣ ସଂଖ୍ୟାରେ। ଅର୍ଥାତ୍ ଧନାତ୍ମକ ରାଶି ଡାହାଣ ପଟେ ରହିଛି, ଋଣାତ୍ମକ ରାଶି ବାମ ପଟେ ରହିଛି, 0ରୁ ବାମ ପଟେ। ଏଇଟା ସମ୍ପୂର୍ଣ୍ଣ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ଏହାର ଯୋଗ ବିୟୋଗ ଆଗରୁ ପଢ଼ିଛେ, ଆଜି ଆଉ ଟିକେ। 0 ତା ଆଗକୁ ଗଲେ 1, ଡାହାଣକୁ ଗଲେ ପୁଣି ଡାହାଣକୁ ଗଲେ 2, ଡାହାଣକୁ ଗଲେ 3, ଡାହାଣକୁ ଗଲେ 4, ଡାହାଣକୁ ଗଲେ 5। ଏମିତି ବାମକୁ ମଧ୍ୟ ଆସିଛି -1 -2 -3 -4 -5 -6। ଏଟା ଆମେ ଦେଖିବା ସଂଖ୍ୟା ରେଖା ସମ୍ବନ୍ଧରେ। ଏ ସମସ୍ତ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନେଇ ପାରୁଛେ। ଅର୍ଥାତ୍ ଯେତିକି ଆମେ ଡାହାଣକୁ ଡାହାଣକୁ ଯାଉଛେ ସବୁ ବଡ଼ ବଡ଼ ସଂଖ୍ୟା ପାଇବା। ଅର୍ଥାତ୍ ଦେଖ, 0ରୁ 1 ବଡ଼, 1ରୁ 2 ବଡ଼, 2ରୁ 3 ବଡ଼, 3ରୁ 4 ବଡ଼, 4ରୁ 5 ବଡ଼, 5ରୁ 6 ବଡ଼। ଯେତିକି ଆମେ ଡାହାଣକୁ ଯିବା ବଡ଼ ସଂଖ୍ୟା ରହିବ। ଯଦି ବାମକୁ ସେଇ ଅନୁକ୍ରମରେ ଆସିବା, 2, 2ରୁ ସାନ 1, 1ରୁ ସାନ 0, 0ରୁ ସାନ -1, -1ରୁ ସାନ -2, -2ରୁ ସାନ -3, -3ରୁ ସାନ -4, -4ରୁ ସାନ -5। ଏଭଳି ବାମକୁ ଗଲା ମାତ୍ରେ ଆମେ ସାନ ସଂଖ୍ୟା ସବୁ ପାଇବା। ଠିକ୍ ଅଛି ପିଲାମାନେ, 1 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ସଂଖ୍ୟା ରେଖାରୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। କ ନମ୍ବର, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ସଂଖ୍ୟା ରେଖାକୁ ଦେଖିବା ପ୍ରଥମେ। +2, +2 ମାନେ ଯୁକ୍ତାତ୍ମକ ରାଶି, 0ରୁ ଯୁକ୍ତାତ୍ମକ ଆଡ଼କୁ ଯିବା ପ୍ରଥମେ। 2 ଅଙ୍କ +2 ମାନେ ଯୁକ୍ତାତ୍ମକ 2, ଅର୍ଥାତ୍ 0ରୁ +2 ଏଇଠିକି ଆସିଲା। ତାପରେ 3 ବଡ଼, ସାନ ଯାଇଥିଲେ ବାମ ପଟକୁ ଯିବା, ବଡ଼ ଅଛି ଡାହାଣ ପଟକୁ ଯିବା। ତାହେଲେ 3 ଅଙ୍କ ଡାହାଣକୁ ଯିବା, ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ। କୋଉଠି ପହଞ୍ଚିଲେ? ଯୁକ୍ତ 5 ପାଖରେ ପହଞ୍ଚିଲେ। ଅର୍ଥାତ୍ ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 5 ହେଲା। ନେକ୍ସଟ ଖ ନମ୍ବର, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ଏଠି +2 ଥିଲା, ଆମେ ଡାହାଣ ପଟକୁ ଯାଇଥିଲେ 0ରୁ, ଏଠି -3 ଅଛି, ତାହେଲେ 0ରୁ ବାମ ପଟକୁ ଆସିବା। ଠିକ ଅଛି, 0ରୁ ବାମ ପଟକୁ 3ଟି ଅଙ୍କ ଆସିଲେ -3 ଥିବାରୁ। 7 ବଡ଼, ପୁଣି ଡାହାଣକୁ ଯିବା 7ଟି ଅଙ୍କ ବଡ଼ ଥିବାରୁ 7ଟି ଅଙ୍କ ଚାଲ, 1ଟି 2 3 4 5 6 7, କୋଉଠି ପହଞ୍ଚିଲେ? ଯୁକ୍ତ 4 ପାଖରେ ପହଞ୍ଚିଲେ। ଅର୍ଥାତ୍ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 4। ଗ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ସଂଖ୍ୟାଟି ବା କେଉଁ ସଂଖ୍ୟାଟି ବହିରେ ଅଛି, କେଉଁ ସଂଖ୍ୟାଟି ଯୁକ୍ତ 4 ଅପେକ୍ଷା 7 କମ୍? ଯୁକ୍ତ 4 ଯେମିତି ଯୁକ୍ତ 2 ଥିଲା ଡାହାଣକୁ ଯାଇଥିଲେ, -3 ଥିଲା ବାମକୁ ଆସିଥିଲେ, ଏମିତି +4 ଅଛି। +4 ହେଲେ ଆମେ ପୁଣି ଡାହାଣକୁ ଯିବା, ପ୍ରଥମେ 4ଟି ଅଙ୍କ ଡାହାଣକୁ ଆସିଲେ 7 କମ୍। ଯେତେବେଳେ ବଡ଼ ଥିଲା ବା ଅଧିକା ରହିଥିଲା ଆମେ ଡାହାଣ ପଟକୁ ଯାଉଥିଲେ, ଏଠି କମ୍ ରହିଛି, ତାହେଲେ 4ରୁ ଆମେ ବାମକୁ 7ଟି ଅଙ୍କ ଆସିବା। ତାହେଲେ ଆସ 4ରୁ 1 2 3 4 5 6 7, କେତେରେ ପହଞ୍ଚିଲେ ନା -3ରେ ଆମେ ପହଞ୍ଚିଲେ। ଠିକ ଅଛି, -3 ସଂଖ୍ୟାଟି +4 ଅପେକ୍ଷା 7 କମ୍। ଠିକ ଅଛି ପିଲାମାନେ। ତାପରେ ଘ ନମ୍ବର, 0 ଅପେକ୍ଷା 5 ବଡ଼। 0 ଅପେକ୍ଷା ମାନେ ଆମେ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଯଦି -3 ଥିଲା ଆମେ ପଛକୁ ଆସୁଥିଲେ, +2 ଥିଲା ଆଗକୁ ଯାଉଥିଲେ, କିନ୍ତୁ ଏଠି 0 ରହିଛି, 0 ଅଛି, ସେ 0ରୁ ଷ୍ଟାର୍ଟ କରିବା। 5 ବଡ଼, ସାନ ହେଇଥିଲେ ବାମ ପଟକୁ ଯିବା, ବଡ଼ ଅଛି ଡାହାଣ ପଟକୁ ଯିବା, ତାହେଲେ 5 ବଡ଼ 5ଟି ଅଙ୍କ ଡାହାଣକୁ ଯିବା, 1 2ଟି 3ଟି 4ଟି 5ଟି, ଯୁକ୍ତ 5। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କଲେ କେତେ ହେବ ନା ଯୁକ୍ତ 5 ପାଖରେ ଆମେ ପହଞ୍ଚିଲେ। ଅର୍ଥାତ୍ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 5। ତାପରେ 1 ନମ୍ବର କ୍ୱେଶ୍ଚିନ୍, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଏଇଭଳିଆ 0 ଅପେକ୍ଷା 5 ବଡ଼ ଯୁକ୍ତ 5, 0 ଅପେକ୍ଷା 4 କମ୍, ପଛକୁ 4 ଆସିବା, ବାମକୁ 4 ଆସିବା, ଅର୍ଥାତ୍ 1 2 3 4 -4। କେଉଁ ସଂଖ୍ୟାଟି 0 4 କମ୍ ନା -4 ସଂଖ୍ୟାଟି, 4 ଆମେ ପହଞ୍ଚିଗଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା। ପ୍ରଥମେ ପ୍ରଶ୍ନଟା ଭଲରେ ବୁଝିନେବା। ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ବଡ଼ ସଂଖ୍ୟା ଗୁଡ଼ା ଆମେ ଜାଣିଛେ ସଦାବେଳେ ଡାହାଣ ପାଖରେ ରହିବ। ଟିକେ ପୂର୍ବରୁ ବୁଝାଯାଉଥିଲା ଯେ 1 2 3 1 2 3 4 5, ଯେତେ ଆମେ ଡାହାଣକୁ ଡାହାଣକୁ ଯିବା ସେତେ ବଡ଼ ବଡ଼ ସଂଖ୍ୟା ପାଇବା। 1ରୁ 2 ବଡ଼, 2ରୁ 3 ବଡ଼, 3ରୁ 4 ବଡ଼, 4ରୁ 5 ବଡ଼, ଏମିତି। ଯେତେ ବାମ ପଟକୁ ଆସିବା ସଂଖ୍ୟା ରେଖାରେ -1 -2 -3, ଅର୍ଥାତ୍ ଦେଖ ଏଇଠୁ ଆସ, 5ରୁ ସାନ 4, 4ରୁ ସାନ 3, 3ରୁ ସାନ 2, 2ରୁ ସାନ 1, 1ରୁ ସାନ 0, 0ରୁ ସାନ -1, ଅର୍ଥାତ୍ ଯେତେ ବାମକୁ ବାମକୁ ଚାଲିବା ଏତେ ସାନ ସାନ ସଂଖ୍ୟା ପାଇବା ଆମେ। ଏଠି ଦେଇଛି କ'ଣ? ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି ସୂଚକ ବିନ୍ଦୁର ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଡାହାଣ ପାଖରେ ରହିବ କି ବାମ ପାଖରେ ରହିବ? ଯଦି ଡାହାଣ ପାଖରେ ରହିବ ତାହେଲେ ବଡ଼ ବଡ଼ ସଂଖ୍ୟା ଗୁଡ଼ା ଆମେ ପାଇବା, ଅର୍ଥାତ୍ ବଡ଼ ସଂଖ୍ୟା ଗୁଡ଼ା ରହିବ। ସାନ ସଂଖ୍ୟା ମାନେ କୁହ, ସାନ ସଂଖ୍ୟା ମାନେ ଆମେ ବାମ ପଟେ ରହିବ। ଅର୍ଥାତ୍ ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ଗୁଡ଼ିକ ସୂଚକ ବିନ୍ଦୁଟି ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଏଇପଟେ ରହିବ, ବାମ ପଟେ ରହିବ। ଡାହାଣ ପଟକୁ ଗଲା ମାତ୍ରେ ଆମେ ବଡ଼ ସଂଖ୍ୟା ପାଇବା। ଅର୍ଥାତ୍ ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ ନା ବାମ ପାଖରେ ରହିବ। 6 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ହେବ। ପ୍ରଥମ କ'ଣ ଦରକାର ପ୍ରଶ୍ନ ଅଛି, ଏଇ ସଂଖ୍ୟା ରେଖା ଭିତରେ ଆମେ ଦୁଇଟି ସଂଖ୍ୟା ଚିହ୍ନଟ କରିବା ଯେଉଁ ଦୁଇଟି ମଧ୍ୟରେ ପାର୍ଥକ୍ୟଟା 8 ରହିବ, ଅର୍ଥାତ୍ ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟା ମଧ୍ୟରେ 8ଟି ଏକକ ରହୁଥିବ। ମନେକର ମୁଁ ଗୋଟେ ସଂଖ୍ୟା ନେଇଗଲି -5, 8 ଏକକ ଯିବା, 1 2 3 4 5 6 7 8, କୋଉଠି ପହଞ୍ଚିଲି? +3 ପାଖରେ। ଅର୍ଥାତ୍ -5 ଓ +3 ମଧ୍ୟରେ ପାର୍ଥକ୍ୟ ହେଉଛି 8।
ସେଭଳି ଆଉ ଗୋଟେ ସଂଖ୍ୟା ମନେକର ଚିହ୍ନଟ କରିବି 0। 0ରୁ 8 ଏକକ, 1, 2, 3, 4, 5, 6, 7, 8। ଅର୍ଥାତ୍ 0ରୁ ଆରମ୍ଭ କରିକି ଯୁକ୍ତ 8 ପର୍ଯ୍ୟନ୍ତ ମଧ୍ୟ ଇଏ 8 ଏକକ ପାର୍ଥକ୍ୟ ରହୁଛି। ପ୍ରଶ୍ନ ବୁଝିବା ଆଉଥରେ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁଥିରେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ରହୁଥିବ। ଅର୍ଥାତ୍ ଦୁଇଟି ସଂଖ୍ୟା ମଧ୍ୟରେ 8 ଏକକ ରହୁଥିବ। ଖାଲି ଡାହାଣ ବାମ ପଟୁ ଚିନ୍ତା କରିବା, ଧର -1 ଚିନ୍ତା କଲେ 1, 2, 3, 4, 5, 6, 7, 8, କୋଉଠି -9, ଅର୍ଥାତ୍ -1 ଓ -9 ମଧ୍ୟରେ ମଧ୍ୟ ପାର୍ଥକ୍ୟ 8। ଅର୍ଥାତ୍ ଏଭଳି ବହୁତ ସଂଖ୍ୟା ହେଇପାରିବ। ଠିକ ଅଛି, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8। ଆମେ -5 +3 ନେଇପାରିବା, 0 +8 ନେଇପାରିବା, -1 -9 ନେଇପାରିବା, ଏଭଳି ଅନେକ ରହିଛି। ଠିକ ଅଛି, ତାହେଲେ ଯାହା ବି ନେଲେ ଏଥିରୁ ଠିକ୍ ହେବ। ଦୁଇଟି ସଂଖ୍ୟା ଚିହ୍ନଟ କଲେ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8, -5 +3, 0 +8, -1 -9। ଏଭଳି ତୁମେ ଆଉ ମଧ୍ୟ ମନରୁ ଯେକୌଣସି ସଂଖ୍ୟା ନେଇକି ଆମେ ଡାହାଣକୁ 8 ଏକକ ଯାଇପାରିବା ବା ବାମକୁ 8 ଏକକ ଆସିପାରିବା। ଏମିତି କଲେ ବି 8 ଏକକ ପାଇପାରିବା। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା କି? ହଁ, ଏଭଳି ଅନେକ ଅସଂଖ୍ୟ ସଂଖ୍ୟା ଆମେ ପାଇପାରିବା ଯାହାର ମଧ୍ୟରେ ପାର୍ଥକ୍ୟ ମଧ୍ୟ 8 ରହିଛି। ଠିକ ଅଛି, ନେକ୍ସଟ ଜ ନମ୍ବର, ଯୁକ୍ତ 3 ସରି -3 ଓ +2 ମଧ୍ୟରେ ପାର୍ଥକ୍ୟଟା କେତେ? ଆଗ -3 ଦେଖ ଏବଂ +2 ଦେଖ, ତା ପାର୍ଥକ୍ୟ କେତେ, କେତୋଟି ଅଙ୍କ ରହୁଛି? 1, 2, 3, 4, 5। ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାରେ କେତୋଟି ଅଙ୍କ ରହୁଛି? 1, 2, 3, 4, 5। ଅର୍ଥାତ୍ -3 ଆଉ +2 ମଧ୍ୟରେ ପାର୍ଥକ୍ୟ ହେଉଛି 5 ଏକକ। ଠିକ ଅଛି, ନେକ୍ସଟ, ସଂଖ୍ୟା ରେଖା ଉପରେ -4 ଠାରୁ +3 ଥିବା ପର୍ଯ୍ୟନ୍ତ କେତୋଟି ଏକକ ଅଛି? -4 ଠାରୁ କୋଉ ଯାକେ? +3, -4 +3 ଗଣି ଦିଅ, 1, 2, 3, 4, 5, 6, 7। କେତେ ଏକକ? 7 ଏକକ। ଠିକ ଅଛି, ସେମିତି ସଂଖ୍ୟା ରେଖାରେ ଏଇଭଳିଆ କ୍ୱେଶ୍ଚିନ୍, ସଂଖ୍ୟା ରେଖାରେ ଯୁକ୍ତ 4, ଏଇଟା -4 ଥିଲା, ଏଇଟା ଯୁକ୍ତ 4। -4 ଠାରୁ +3 ଯାଇଥିଲେ +4ରୁ -3 ଆସିବା, +4 ଏଇଠି ଅଛି, -3 ଏଇଠି ଅଛି, ଏଇଠି ଆସିବା, 1, 2, 3, 4, 5, 6, 7, ସେଇ 7 ଏକକ। ଠିକ ଅଛି ପିଲାମାନେ, ଏଥର ସମସ୍ତ କ୍ୱେଶ୍ଚିନ୍ ବୁଝିଗଲେ।